Welcome to my channel. ତ ଆମେ ଆପଣଙ୍କର ଯେଉଁ OSSSC ESI exam ଆଗକୁ ହେବ, ତା ପାଇଁକି ପ୍ରିପାରେସନ୍ ଆପଣଙ୍କର ଚାଲିଛି। କିଛି କିଛି ଆପଣଙ୍କ ଟପିକ୍ ମ୍ୟାଥ୍ ଉପରକୁ ଆସୁଛି। ତଥାପି ଆପଣଙ୍କ ଯେଉଁ କିଛି ଟପିକ୍, ଯେଉଁ ମେଡ଼ିକାଲର ଯେଉଁ କୋଶ୍ଚିନ୍ ଅଛି, ଆପଣଙ୍କର ESI, ANM ଆଉ ଷ୍ଟାଫ୍ ନର୍ସରେ ଆପଣଙ୍କ ଯେଉଁ କୋଶ୍ଚିନ୍ ଆସିବ, ତା ରିଲେଟେଡ଼ ଆମେ ଡିସ୍କସନ୍ କରୁଛେ। କାରଣ କିଛି କିଛି ଆପଣଙ୍କର ସମୟ ଯେହେତୁ ଆପଣ ଟିକେ ଅଭାବ ରହୁଛି, ତା ଭିତରେ ମୁଁ କିଛି ଆପଣଙ୍କର ସବଜେକ୍ଟ ଉପରେ କୋଶ୍ଚିନ୍ ଆଣୁଛି, ତା ସହିତ ଆପଣଙ୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁ ମ୍ୟାଥ୍ କୋଶ୍ଚିନ୍ ଆସିବ ତାକୁ ନେଇକି। ତ ଏଇଟା ଦେଖନ୍ତୁ, ଆପଣଙ୍କର primary health care nursing already ଏ ଟପିକ୍ ଉପରେ ମୁଁ ଆପଣ ଆଗରୁ ଡିସ୍କସନ୍ କରିଛି। ତଥାପି ଆପଣଙ୍କ କିଛି ବେସିକ୍ ଲେବୁଲ୍ କୋଶ୍ଚିନ୍ ଯେଉଁଥିରେ କି ଆପଣଙ୍କର ପରୀକ୍ଷାରେ ଦେଖିବାକୁ ମିଳିବ, ତା ପାଇଁକି ଆପଣଙ୍କ ଟପ୍ ଭିଡ଼ିଓଟି ରହୁଛି। ଆର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ, ସେଠୁ ଯାଇ ଆପଣମାନେ ଜଏନ୍ କରି ଡାଉନଲୋଡ଼୍ କରିପାରିବେ। ଆର ଏକ୍ସପ୍ଲାନେସନ୍ ସହିତ ଆମେ ଆନ୍ସର୍ ଆଜି ଦେଖିବା, ବେସିକ୍ କୋଶ୍ଚିନ୍। ଆଉ ଆପଣମାନଙ୍କ ପାଇଁକି ଏଇ ଯେଉଁ କୋଶ୍ଚିନ୍ ରହୁଛି, ପିଲାମାନଙ୍କ ପାଇଁକି କିଛି କିଛି ପିଲାମାନେ ଏ କୋଶ୍ଚିନ୍କୁ ଏକ୍ଜାମିନେସନ୍ରେ ଛାଡ଼ିକି ଆସୁଛନ୍ତି। କାରଣ ଗୋଟେ ଗୋଟେ କୋଶ୍ଚିନ୍ ଆପଣଙ୍କର ଅଲ୍ ଅଫ୍ the above ଯେଉଁ କୋଶ୍ଚିନ୍ ରହୁଛି, ସେ କୋଶ୍ଚିନ୍ ପିଲାମାନେ ବହୁତ କନଫ୍ୟୁଜ୍ ହୁଅନ୍ତି ଆଉ କୋଶ୍ଚିନ୍ ଆନ୍ସର୍ ଆପଣଙ୍କ ଛାଡ଼ିକି ଆସନ୍ତି। ଦେଖନ୍ତୁ, ଏଠି ଆପଣଙ୍କର ପ୍ରାଇମେରୀ ହେଲ୍ଥ କେୟାର କୋଶ୍ଚିନ୍ ଅଛି। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1 ଆମେ ଡିସ୍କସନ୍ କରିବା। What is the main goal of primary health care? ଏଠି ଆପଣଙ୍କର ଅଛି cure disease, prevent disease, promote health. ଏଠି ଆପଣଙ୍କ ଆନ୍ସର୍ ହେଇଯିବ all of the above, all of the above ଆପଣଙ୍କ ହେବ। ଆଉ ପ୍ରାଥମିକ ସ୍ୱାସ୍ଥ୍ୟର ମୂଳ ଲକ୍ଷ୍ୟ କ'ଣ? ଯେଉଁଟାକି ଆପଣ ଏଇଟା କୋଶ୍ଚିନ୍ ପଚାରିଛି, ପ୍ରାଥମିକ ସ୍ୱାସ୍ଥ୍ୟର ମୂଳ ଲକ୍ଷ୍ୟ କ'ଣ? ମାନେ ରୋଗକୁ ଭଲ କରିବା, ରୋଗକୁ ରୋକିବା, ତା ସହିତ ରୋଗକୁ ସ୍ୱାସ୍ଥ୍ୟକୁ ପ୍ରୋତ୍ସାହିତ କରିବା, ଯେଉଁଟାକି ଆପଣଙ୍କ ପ୍ରମୋଟ୍ ହେଲ୍ଥ, ହେଲ୍ଥକୁ ପ୍ରୋତ୍ସାହିତ କରିବା ଏହାର ଲକ୍ଷ୍ୟ, ଯାହାକି ଗୋଲ୍, ଯେଉଁଟା ପ୍ରାଇମେରୀ ହେଲ୍ଥ କେୟାର ଗୋଲ୍ ରହୁଛି। ଏସବୁ ବେସିକ୍ କୋଶ୍ଚିନ୍ କିନ୍ତୁ ପରୀକ୍ଷାରେ ଆପଣଙ୍କର ଦେଖିବାକୁ ମିଳିଥାଏ। ଅଲ୍ ଅଫ୍ the above R correct answer ହେଇଯିବ। ଏକ୍ସପ୍ଲାନେସନ୍ ଦେଖନ୍ତୁ। Primary health care aims to provide accessible, comprehensive and continuous care to individual and communities, focusing on health promotion, disease prevention and treatment. ତ ଏଇଟା ଆପଣଙ୍କର ଏକ୍ସପ୍ଲେନେସନ୍ ରହୁଛି। ଏସବୁ ଆପଣ ଦେଖିବା ସହିତ ଏକ୍ସପ୍ଲେନେସନ୍କୁ ଆପଣମାନେ ନୋଟ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ଆଗକୁ ଯେଉଁ ଅଛି ଆପଣ ଏକ୍ଜାମ୍ରେ ତା ପାଇଁ ହେଲ୍ପଫୁଲ୍ ହେବ। ଏକ୍ସପ୍ଲେନେସନ୍ ତ ଏଥିରୁ ଆପଣଙ୍କ କୋଶ୍ଚିନ୍ ନ ଆସିପାରେ, କିନ୍ତୁ ଆଉ ଯେଉଁ ଆପଣଙ୍କର ଅଲଗା ଟପିକ୍ର ମୁଁ ଆଗକୁ ଆପଣ ଭିଡ଼ିଓ ଆଣିବି, ସେଥିରେ ଏକ୍ସପ୍ଲେନେସନ୍ ଯାହା ବି ରହିବ ତାକୁ ନୋଟ୍ କରନ୍ତୁ। ଆଉ ପୂର୍ବ ଯାହା ବି ଆପଣ ଟପିକ୍ ମୁଁ କରିଛି, ତାକୁ ଏକ୍ସପ୍ଲେନେସନ୍ ନୋଟ୍ କରନ୍ତୁ, ଯାହାକି ଆପଣଙ୍କର ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ତାପରେ କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ। Which of the following is key component of primary health care? Key component ମାନେ ଆପଣଙ୍କର କ'ଣ କି କମ୍ପୋନେଣ୍ଟ ରହୁଛି, ଯେଉଁଟାକି ପ୍ରାଇମେରୀ ହେଲ୍ଥ କେୟାରରେ ଆପଣଙ୍କର ରହୁଛି? କ୍ୟୁରେଟିଭ୍ କେୟାର ଯେଉଁଟା ଆପଣଙ୍କର ରହୁଛି, ପ୍ରିଭେଣ୍ଟିଭ୍ କେୟାର, ରିହାବିଲିଟେଟିଭ୍ କେୟାର। ତ ଅଲ୍ ଅଫ୍ the above R correct answer ହେଇଯିବ, ଅଲ୍ ଅଫ୍ the above. ଯେଉଁଥିରେ କି ପଚରାଯାଇଛି ଆପଣଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟର ଯତ୍ନ ନିମ୍ନଲିଖିତ ମଧ୍ୟରୁ କେଉଁଟି ନା କ୍ୟୁରେଟିଭ୍ କେୟାର ମାନେ ଆରୋଗ୍ୟକାରୀ ଯତ୍ନ, ପ୍ରତିଷେଧକ ଯତ୍ନ, ପ୍ରିଭେଣ୍ଟିଭ୍ କେୟାର, ରିହାବିଲିଟେଟିଭ୍ ଆପଣଙ୍କ ପୁନର୍ବାସ ଯତ୍ନ, ଯେଉଁଟାକି ଅଲ୍ ଅଫ୍ the ଆପଣଙ୍କର କରେକ୍ଟ ଆନ୍ସର୍ ହେବ। ତା ଏକ୍ସପ୍ଲେନେସନ୍ ଦେଖନ୍ତୁ, ଆପଣଙ୍କର ଏକ୍ସପ୍ଲେନେସନ୍ କ'ଣ ରହୁଛି। All primary health care encompasses various components including health promotion, disease prevention, curative care and rehabilitative care, ଯେଉଁଟାକି ଆପଣଙ୍କର ରହୁଛି କ'ଣ primary health care main components. ଏସବୁ ମନେ ରଖନ୍ତୁ, ଏଇଟା ବହୁତ ବେସିକ୍ କୋଶ୍ଚିନ୍, କିନ୍ତୁ ଏକ୍ଜାମ୍ରେ ଆପଣଙ୍କର ଆସିଥାଏ। Question number 3, what is the role of the community health nurse in primary health care? କ'ଣ ରୋଲ୍ ରହିଛି ଆପଣଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ ସେବାରେ ଏକ ଗୋଷ୍ଠୀ ସ୍ୱାସ୍ଥ୍ୟ ନର୍ସର ଭୂମିକା କ'ଣ ରହିଛି ଏଠି ପଚରାଯାଇଛି। Provide the medical treatment, conduct health education, monitor the community health status. ତ ଅଲ୍ ଅଫ୍ the above ଆକାର କରେକ୍ଟ ଆନ୍ସର୍ ହେଇଯିବ option number D, all of the above. Provide medical ଟ୍ରିଟମେଣ୍ଟକୁ provide କରିଥାଏ, ମାନେ ଚିକିତ୍ସା ପ୍ରଦାନ କରନ୍ତି। କଣ୍ଡକ୍ଟ ଦ ହେଲ୍ଥ ଏଜୁକେସନ୍, ଯେଉଁଟା ଆମ ସ୍ୱାସ୍ଥ୍ୟ ଶିକ୍ଷା ପରିଚାଳନା କରନ୍ତି। Monitor the community health status, ମାନେ ସାମ୍ପ୍ରଦାୟିକ ସ୍ୱାସ୍ଥ୍ୟ ସ୍ଥିତି ଉପରେ ନଜର ରଖନ୍ତି, ଯେଉଁଟାକି ମନିଟରିଂ କମ୍ୟୁନିଟି ହେଲ୍ଥ ଷ୍ଟାଟସ୍ ଉପରେ। ତା ଅଲ୍ ଅଫ୍ the above ଆପଣଙ୍କର କରେକ୍ଟ ଆନ୍ସର୍ ହେବ, କରେକ୍ଟ ଆନ୍ସର୍। ଏଇଭଳି କୋଶ୍ଚିନ୍ ଆପଣଙ୍କୁ ଆସିବ, କିନ୍ତୁ ଆପଣ କନଫ୍ୟୁଜ୍ରେ ଛାଡ଼ିକି ଆସିବେ। ଆ ଭିତରେ ଅଲ୍ ଅଫ୍ the above question ଯେଉଁ ରହିଥାଏ, ବହୁତ ଆପଣମାନଙ୍କର ଡିଫିକଲ୍ଟ ରହିଥାଏ। ମାନେ କିଛି ଯଦି ପିଲାମାନେ ଭଲକରି ଡିଟେଲ୍ସରେ ପଢ଼ିଦେବେ, ଏ ଏକ୍ଜାମ୍କୁ କରେକ୍ଟ ଯେଉଁ କୋଶ୍ଚିନ୍କୁ କରେକ୍ଟ ଆନ୍ସର୍ ଦେଇକି ଆସିବେ। ତା ସହିତ ନହେଲେ ଭୁଲଭାଲ ଆପଣ ଆନ୍ସର୍ ଦେଇକି ଆସିବେ। ଦେଖନ୍ତୁ, ଏକ୍ସପ୍ଲେନେସନ୍ ଦେଖନ୍ତୁ। Community health nurses plays a vital role in the primary health care, providing the medical treatment, conducting health education, monitoring community health status and advocating for the community health needs. ଯାହା ବି ହେଲ୍ଥ ନିଡ୍ସ କରୁଛି। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 4ରେ ଆପଣଙ୍କର ରହୁଛି question, which of the following is the principle of primary health care? ଆର ପ୍ରାଥମିକ ସ୍ୱାସ୍ଥ୍ୟ ଯନ୍ତ୍ରର ନିମ୍ନଲିଖିତ ମଧ୍ୟରୁ କେଉଁଟି, ଏଇଟା ପଚାରିଛି। ଆକ୍ସେସିବିଲିଟି, ଇକ୍ୱିଟି, ଏମ୍ପାୱାରମେଣ୍ଟ, ଯେଉଁଟା ଅଲ୍ ଅଫ୍ the above ଆପଣଙ୍କର କରେକ୍ଟ ଆନ୍ସର୍ ରହିବ, all of the above. Primary health care is guided by the principle such as accessibility, equity and empowerment, ଯେଉଁଟାକି ଏ ତିନୋଟି ଯାକକୁ ନେଇକି କମ୍ୟୁନିଟି ପାର୍ଟିସିପେଣ୍ଟଟା ହେଉଛି ଆପଣଙ୍କର। ତ ଏଇଟା ବି ଆପଣମାନେ ମନେ ରଖନ୍ତୁ, ଆକୁ ନୋଟ୍ କରିବେ। ଏ ଯେଉଁ କୋଶ୍ଚିନ୍ ଗୁଡ଼ାକ ସବୁ ନୋଟ୍ କରିବେ। ଏଇଟା ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଥିରୁ ମଧ୍ୟ କୋଶ୍ଚିନ୍ ଆପଣ ଦେଖିବାକୁ ମିଳିବ। ଆ ସହିତ ଆପଣଙ୍କ ମ୍ୟାଟର୍ନାଲ୍ କୋଶ୍ଚିନ୍ ଯେଉଁ ଅଛି, ତାକୁ ବି ଆପଣଙ୍କ ନେଇକି ଆସିବ ମ୍ୟାଟର୍ନାଲ୍ କୋଶ୍ଚିନ୍ ଉପରେ। ଆଉ ସ୍ପେସିଫିକ୍ ଟପିକ୍ ଉପରେ ବି କୋଶ୍ଚିନ୍ ଆପଣଙ୍କର ଆସିବ, ଯେଉଁଟାକି primary health care. Question, what is the significance of the health promotion primary health care? ଏଠି ପଚାରିଛି, what is the significance of health promotion in the primary health care? ତ prevent disease, promote healthy behaviours, increase the patient satisfaction, ଯେଉଁଟା ଆପଣଙ୍କ ଲେଖାଯାଇଛି। ତ ଏଠି ଆପଣଙ୍କର କ'ଣ ହେବ ଆନ୍ସର୍? ପ୍ରାଥମିକ ସ୍ୱାସ୍ଥ୍ୟ ସେବାରେ ସ୍ୱାସ୍ଥ୍ୟର ପ୍ରୋତ୍ସାହନର ମହତ୍ତ୍ୱ କ'ଣ ଏଠି ପଚରାଯାଇଛି। ପ୍ରିଭେଣ୍ଟ ଡିଜିଜ୍ ମାନେ ରୋଗକୁ ରୋକିବା, ଏଇଟା ବି ମହତ୍ତ୍ୱ ଆପଣ ମହତ୍ତ୍ୱପୂର୍ଣ୍ଣ ବହୁତ। ପ୍ରମୋଟ୍ ଦ ହେଲ୍ଦି ବିହେଭିୟର୍ସ, ସୁସ୍ଥ ଆଚରଣକୁ ପ୍ରୋତ୍ସାହିତ କରିବା, ଯାହା ବି ସୁସ୍ଥ ଆଚରଣକୁ ତାକୁ ପ୍ରୋତ୍ସାହିତ କରିବା। Increase the patient satisfaction, ଯେଉଁଟା ଆପଣ ରୋଗୀର ସନ୍ତୁଷ୍ଟତା ବୃଦ୍ଧି କରିବା, ମାନେ ରୋଗୀଟା ଯଦି ସୁସ୍ଥ ଅଛି, ତାର ତାକୁ ସାଟିସ୍ଫ୍ୟାକ୍ସନ୍ ଲାଗିବା ଦରକାର, ସେଇ ଅନୁସାରେ ସେ ସୁସ୍ଥ ଅଛି। ତ ଅଲ୍ ଅଫ୍ the above ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। 5 ନମ୍ବର ଅପସନ୍ ନମ୍ବର ଡି, ଯେଉଁଟା ଆପଣଙ୍କର କରେକ୍ଟ ଆନ୍ସର୍। ଦେଖନ୍ତୁ, ହେଲ୍ଥ ଏକ୍ସପ୍ଲେନେସନ୍ ଦେଖନ୍ତୁ। Health promotion is the essential primary health care and it prevents disease, ଯେଉଁଟାକି ଅତ୍ୟାବଶ୍ୟକ ଆପଣଙ୍କର primary health care as it prevent disease, ଡିଜିଜ୍କୁ ରୋକିବା ପାଇଁକି ହେଲ୍ଥ ପ୍ରମୋସନ୍ଟା ଯେଉଁଟା ଆପଣଙ୍କୁ କୁହାଯାଉଛି। Promote the healthy behaviour and increase the patient satisfaction, ଏଇଟା ବି ଆପଣଙ୍କର ଅତ୍ୟାବଶ୍ୟକ ରହୁଛି। ଯେହେତୁ ଏଥିରେ ଏ ତିନୋଟି ଯାକ ଆପଣଙ୍କର ଅତ୍ୟାବଶ୍ୟକ ରହୁଛି, ମାନେ ହେଲ୍ଥକୁ ପ୍ରୋତ୍ସାହିତ କରିବା କାହାକୁ, ଆଉ ପ୍ରିଭେଣ୍ଟ ଡିଜିଜ୍କୁ ରୋକିବା ପାଇଁକି, ଆଉ ପେସେଣ୍ଟ ସାଟିସ୍ଫାକ୍ସନ୍, ଯେଉଁ ସନ୍ତୁଷ୍ଟତା ହେଇଛନ୍ତି କି ନାହିଁ କି ଆପଣଙ୍କ ଯେଉଁ ଟ୍ରିଟମେଣ୍ଟରେ ସେମାନେ ସନ୍ତୁଷ୍ଟ ହେଇଛନ୍ତି କି ନାହିଁ, ତାକୁ ସାଟିସ୍ଫ୍ୟାକ୍ସନ୍ ଲାଗିବା ଦରକାର, ଯେଉଁଟାକି ଆପଣଙ୍କୁ କ'ଣ କରିବ ପ୍ରାଇମେରୀ ହେଲ୍ଥ କେୟାର ଗୋଟେ ସିଗ୍ନିଫିକାଣ୍ଟ ପ୍ରମୋସନ୍ ଯେଉଁଟା। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ। Which of the following is a barrier to accessing the primary health care? ଏଠି ପଚରାଯାଇଛି ବ୍ୟାରିୟର ଟୁ ଆସେସିଂ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଥମିକ ସ୍ୱାସ୍ଥ୍ୟ ସେବା ପାଇବାରେ ଏକ ପ୍ରତିବନ୍ଧକ? ଯେଉଁଟା ବ୍ୟାରିୟର ଲେଖାଯାଇଛି, ଗୋଟେ ପ୍ରତିବନ୍ଧକ accessing primary the health care. Geographic location, socio economic status, cultural beliefs. ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କ ଅଲ୍ ଅଫ୍ the above, ଯେଉଁଟାକି ଆପଣଙ୍କର ନିମ୍ନଲିଖିତ ପଚରାଯାଇଛି ପ୍ରତିବନ୍ଧକ କେଉଁଟା? ତ ଅଲ୍ ଅଫ୍ the ଭୌଗୋଳିକ ଅବସ୍ଥାନ, ସାମାଜିକ ସମର୍ଥନ, ସାଂସ୍କୃତିକ ବିଶ୍ୱାସ, ଯାହା ଆପଣଙ୍କ ବିଶ୍ୱାସ ରହୁଛି, ଏଇଟା ପ୍ରାଇମେରୀ ହେଲ୍ଥ କେୟାର ଗୋଟେ ପ୍ରତିବନ୍ଧକ। ଏଠି ଆପଣଙ୍କ ଏକ୍ସପ୍ଲେନେସନ୍ ହେଇଛି, ଅଲ୍ ଅଫ୍ the above ଆପଣଙ୍କର କରେକ୍ଟ ଆନ୍ସର୍ ରହିବ। Various barrier can limit access to primary health care, including geographic location, socio economic status, cultural beliefs and lack of the health care providers, ଯେଉଁଟା ଆପଣଙ୍କର ରହୁଛି ଏକ୍ସପ୍ଲେନେସନ୍। ଏସବୁ ଏକ୍ସପ୍ଲେନେସନ୍ ନୋଟ୍ କରିବେ, ଯାହାକି ଆପଣ ଇମ୍ପୋର୍ଟାଣ୍ଟ ଆଗକୁ। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ। What is the role of the nurse in the health education? Health ଏଜୁକେସନ୍ରେ ନର୍ସମାନଙ୍କର roll କ'ଣ ଏଠି ପଚରାଯାଇଛି। ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ନର୍ସଙ୍କ ଭୂମିକା କ'ଣ ଏଠି ପଚରାଯାଇଛି। ତ ସୂଚନା ପ୍ରଦାନ କରିବା, ଯେଉଁଟାକି ପ୍ରୋଭାଇଡ଼ ଦ ଇନଫର୍ମେସନ୍, ସୂଚନା ଯେଉଁଟା information. Encourage the behaviour change, ମାନେ ଆଚରଣକୁ ପରିବର୍ତ୍ତନକୁ ଉତ୍ସାହିତ କରିବା। Support the patient decision making. ଆଉ ଅପସନ୍ ଡି ହେଉଛି all of the above. Option D କ'ଣ ହେଉଛି ଆପଣଙ୍କର? All of the above. ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର option D, all of the above.
ଏଠି ଆପଣ ଦେଖନ୍ତୁ, ଏକ୍ସପ୍ଲେନେସନ୍ ଲେଖିଛି ଆପଣଙ୍କର, nurse play the crucial role in the health education, providing information, encouraging the behaviour change and supporting the patient decision making. ପେସେଣ୍ଟର ଯାହା ବି ଡିସିସନ୍, ନିଷ୍ପତ୍ତି ରହୁଛି, ତାକୁ ସେ ସପୋର୍ଟ କରିଥାନ୍ତି। ତା ସହିତ କ୍ରୁସିଆଲ ଭୂମିକା ତାଙ୍କର ପ୍ରମୁଖ ଭୂମିକା ରହିଥାଏ ହେଲ୍ଥ ଏଜୁକେସନରେ। ପ୍ରୋଭାଇଡ଼ ଇନଫର୍ମେସନ୍ ମଧ୍ୟ କରନ୍ତି, ଏନକରେଜ୍ ଦ ବିହେଭିଅରକୁ ମଧ୍ୟ ଏନକରେଜ୍ କରନ୍ତି ସେମାନେ। ବିହେଭିଅର ଯେଉଁ ପରିବର୍ତ୍ତନ ହେଇଥାଏ, ତାକୁ ଏନକରେଜ୍ କରିଥାନ୍ତି। Next question, question number 8. Which of the following is a characteristics of successful primary healthcare system? Accessibility, affordability and quality care. ତ ଏଇଟା ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ all of the above. All of the above ହେଇଯିବ। ନିମ୍ନଲିଖିତ କେଉଁଟି ଏକ ସଫଳ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାର ଗୁଣ? ତ ଏଇଟା ହେଇଯିବ ଆପଣଙ୍କର all of the quality care, affordability and accessibility, all of ଆପଣଙ୍କର କରେକ୍ଟ ଆନ୍ସର୍ ରହିବ। ଏକ୍ସପ୍ଲେନେସନ୍ ଦେଖନ୍ତୁ, successful primary health care system is characterized by accessibility, affordability and quality care and community participation. Question number 9. What is the importance of community participation in primary health care? ଏଠି ପଚାରିଛି ଇମ୍ପୋର୍ଟାନ୍ସ କ'ଣ community participation in primary health care. ତ ଆପଣ ଏଇଟା କ'ଣ ହେଇଯିବ? ପ୍ରାଥମିକ ସ୍ୱାସ୍ଥ୍ୟ ସେବାରେ ସମ୍ପ୍ରଦାୟର ଅଂଶଗ୍ରହଣର ମହତ୍ତ୍ୱ କ'ଣ ଏଠି ପଚରାଯାଇଛି। ତ ଏଠି ହେବ increase community ownership, improve the health outcomes, enhance the health care accessibility. ଏଇଟା ଆପଣ କ'ଣ ହେଇଯିବ? ଯେମିତି ସମ୍ପ୍ରଦାୟର କ'ଣ କରିଥାଏ, ମାଲିକାନାକୁ ବୃଦ୍ଧି କରିଥାଏ, କମ୍ୟୁନିଟି ଓନରସିପ୍କୁ, ଇମ୍ପ୍ରୁଭ୍ ହେଲ୍ଥ ଆଉଟକମ୍ସ ଯେଉଁଟା ଆପଣଙ୍କର ରହିଛି, ସ୍ୱାସ୍ଥ୍ୟ ଫଳାଫଳକୁ ଉନ୍ନତ କରେ। ତା ସହିତ ଆପଣଙ୍କର enhance the health care accessibility, ଯେଉଁଟା ଆପଣ ସ୍ୱାସ୍ଥ୍ୟ ସେବା ଉପଲବ୍ଧକୁ ବୃଦ୍ଧି କରେ। ତ ଏଇଟା ଆପଣଙ୍କ ଆନ୍ସର୍ ହେଇଯିବ ଅଲ୍ ଅଫ୍ the above. ଏସବୁ ଆପଣମାନେ ମନେ ରଖନ୍ତୁ ଆଉ ନୋଟ୍ ମଧ୍ୟ କରିବେ। Explanation: community participation is vital in primary health care as it increase the community ownership, improve the health outcomes and enhance the health care accessibility, ଯେଉଁଟା ଆପଣଙ୍କର ରହୁଛି। Question number 10, ଭିଡ଼ିଓର last question. Question number 10. Which of the following is a global initiative to the strengthen primary health care? ଏଇଟା ଦେଖନ୍ତୁ, World Health Organization, United Nation Children Funds, UNICEF, primary health care revitalization. ଏଇଟା ଆପଣ କ'ଣ ହେଇଯିବ answer? All of the above. ଆପଣମାନଙ୍କ କୋଶ୍ଚିନ୍, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କେଉଁଠି ଆପଣଙ୍କ ଅଛି? ଏଇଟା ଆପଣଙ୍କ ଜେନିଭାରେ ଅଛି, ସୁଇଜରଲ୍ୟାଣ୍ଡ, ଯେଉଁଟା ଜେନିଭା, ମୁଁ ଆଗରୁ ବି ଆପଣଙ୍କୁ କହିଛି, ଜେନିଭା ସୁଇଜରଲ୍ୟାଣ୍ଡ, ଯାହାର ଆପଣଙ୍କର ଅଛନ୍ତି ଅଧ୍ୟକ୍ଷ କ'ଣ ଅଛି, ଡାଇରେକ୍ଟର ଜେନେରାଲ ଟେଡ୍ରସ୍ ଆଧାନମ୍ ଗେବ୍ରିୟସ୍। ଆଉ ୟୁନାଇଟେଡ଼ ଆପଣଙ୍କର ଏଇଟା ଅଛି ୟୁନିସେଫ୍, ଯେଉଁଟା ଆପଣଙ୍କ ନ୍ୟୁୟର୍କ, I think ନ୍ୟୁୟର୍କରେ ଅଛି। ଆପଣ ଦେଖିବେ ଟିକେ ସର୍ଚ୍ଚ କରି ପ୍ରାଇମେରୀ ହେଲ୍ଥ କେୟାର ରିଭାଇଟାଲାଇଜେସନ୍। ଏଇଟା ଅଲ୍ ଅଫ୍ the above ଆପଣଙ୍କର କରେକ୍ଟ ଆନ୍ସର୍ ହେବ। ଆଉ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଆପଣଙ୍କର କାମ ରହୁଛି, କୌଣସି ଯେଉଁ ଡିଜିଜ୍ ଆପଣଙ୍କ ହେଇଥିଲା, କୋରୋନା ଭାଇରସ୍ ଯେଉଁ ଆସିଥିଲା, ତାକୁ ଆପଣ ମହାମାରୀର ଆଖ୍ୟା ଏମାନେ ହିଁ ଦିଅନ୍ତି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଯେଉଁ ଯେତେକ କଣ୍ଟ୍ରିରେ ଆପଣ ହେଇଥାଏ, ତାକୁ ମହାମାରୀର ଆଖ୍ୟା କିଏ? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଦେଇଥାଏ। ତ ଏସବୁ ଇମ୍ପୋର୍ଟାଣ୍ଟ ଆପଣ ଅଲ୍ ଅଫ୍ the above. ଦେଖନ୍ତୁ, global initiative such as World Health Organization, UNICEF and PHS revitalization aim to the strengthen primary health care system worldwide. ଯେଉଁ ସବୁଆଡ଼େ ତାଙ୍କର ପ୍ରାଇମେରୀ ହେଲ୍ଥ କେୟାର ସିଷ୍ଟମକୁ ନେଇକି କ'ଣ ଇଏ ଥାଏ, ସଚେତନତା ଥାଏ, ଯେଉଁଟାକି ସିଷ୍ଟମକୁ ୱାର୍ଲଡ ୱାଇଡ଼ ଥାଏ, ସବୁ ୱାର୍ଲଡର ସବୁଆଡ଼େ। ତ ଏଇ ଆପଣ important update, sorry, important question ଥିଲା MCQ ଆପଣ ପ୍ରାଇମେରୀ ହେଲ୍ଥ କେୟାର ନର୍ସିଂକୁ ନେଇକି। ଆଉ ସବୁବେଳେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କହି କହି ଆପଣଙ୍କ ଅପଡ଼େଟ୍ ଅଭ୍ୟାସ ହେଇଗଲାଣି। ପ୍ରାଇମେରୀ MCQ କୋଶ୍ଚିନ୍କୁ ନେଇକି ଆପଣଙ୍କର ଏଇଟା ଇମ୍ପୋର୍ଟାଣ୍ଟ ଟପିକ୍ ଥିଲା, ଯେଉଁଟାକି ଆପଣଙ୍କ ଡିସ୍କସନ୍ କରାଗଲା। ଏହାର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ଆଉ ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା, OSSSC nursing officer ଆଗକୁ ଆପଣମାନଙ୍କ ରିକ୍ୱାରମେଣ୍ଟ ଆସିବ, ତାର ବି ଲେଟର୍ ଆସିଯାଇଛି। ଆଉ ମୁଁ କହିଥିଲି ଆପଣଙ୍କର ରିକ୍ୱାରମେଣ୍ଟ ଆସିବ, କିନ୍ତୁ ତା କ୍ୟାଲେଣ୍ଡରରେ ଶୋ କରିବ। ଏପର୍ଯ୍ୟନ୍ତ ଆପଣ ଆଡ଼ଭର୍ଟାଇଜମେଣ୍ଟ ଏତେ ଜଲ୍ଦି ଆସିବନି। ଗ୍ରେଡ଼େସନ୍ ଲିଷ୍ଟ ହେଇଛି ଆପଣଙ୍କର, ଯଦି ହେବ ଡିସେମ୍ବର ଆଡ଼କୁ କ୍ୟାଲେଣ୍ଡରରେ ଶୋ କରିପାରେ। ତା ସହିତ ରିକ୍ୱାରମେଣ୍ଟ ଆସୁ ଆସୁ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ 2025, 25 March, I think March ହେଇଯାଇପାରେ। ମାର୍ଚ୍ଚ ମାସକୁ ଆପଣମାନେ ଧରି ରଖନ୍ତୁ, ମାର୍ଚ୍ଚ ହେଇପାରେ କି ବା ଫେବୃଆରୀ ଲାଷ୍ଟ।
ଏଇ ଇଏରେ ଆପଣଙ୍କ ନର୍ସିଂ ଅଫିସର ଆପଣ ଆସିଯାଇପାରେ। ଆଉ ANM ଯାହା ରହିଲା, ANM ତ ଗ୍ରେଡ଼େସନ୍ ଲିଷ୍ଟ ଆସିନି ଆଉ ତାଙ୍କର ବି ରିଷ୍ଟ୍ରକ୍ଚରିଂ ହେଇଛି ପୋଷ୍ଟ ପାଇଁ, ତାଙ୍କର ପୋଷ୍ଟିଂ ସରିନି, କାଉନସିଲିଂ ହେଇନି। ତ କାଉନସିଲିଂ ହେଲା ପରେ ଆପଣଙ୍କର ପିଲାମାନଙ୍କ କୋଶ୍ଚିନ୍ ରହୁଛି, କାଉନସିଲିଂ କେବେ ହେବ କାଉନସିଲିଂ। ତ କାଉନସିଲିଂ ଯେଉଁ ଆପଣଙ୍କର ଅଛି, 11ରେ ଆପଣଙ୍କ ହିୟରିଂ ଅଛି ଗୋଟେ। ସେ 11 ପରେ ଆପଣ ଯଦି ଅପଡ଼େଟ୍ ଆସିପାରେ। ରେଡ଼ିଓଗ୍ରାଫର ତ ଆପଣ ଆସିଯାଇଛି। ମୁଁ ଭାବୁଥିଲି ଆପଣ ରେଡ଼ିଓଗ୍ରାଫର ସହିତ MPH female ANM ପିଲାମାନଙ୍କର ବି କାଉନସିଲିଂ ହେଇଯିବ ମିଶିକି। ତ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନି। ରେଡ଼ିଓଗ୍ରାଫର ଦେଖନ୍ତୁ, 4 ତାରିଖ, 5 ତାରିଖ ଆପଣ ଦେଇଛି କିଛି ଅପଡ଼େଟ୍, ଯେଉଁ ନୋଟିସ୍ ଦେଇଥିଲା ସେଥିରେ ଆସିବାର ଅଛି। ତ ୱେଟ୍ କରନ୍ତୁ କିଛି ଦିନ। ତାପରକୁ ଆପଣ ଯେଉଁ କହୁଛନ୍ତି ଗ୍ରୁପ୍ରେ ଷ୍ଟ୍ରାଇକ୍ କରିବା, ଇଏ କରିବା, ୱେଟ୍ କରନ୍ତୁ, ଅପେକ୍ଷା କିଛି ସମୟ ୱେଟ୍ କରିଦିଅନ୍ତୁ। ତାପରେ ଆପଣ ଯଦି ନ ଆସୁଛି, ତ ଆପଣ ହେଲ୍ଥ ଡିପାର୍ଟମେଣ୍ଟ ସହିତ, ହେଲ୍ଥ ମିନିଷ୍ଟର, ସରି, ହେଲ୍ଥ ମିନିଷ୍ଟର ସହିତ ଦେଖା କରନ୍ତୁ ଆଉ କେମିତି ଆପଣ ପୋଷ୍ଟିଂ ଦିଆଯାଉ ତା ପାଇଁ ଚେଷ୍ଟା କରନ୍ତୁ, ନା କି କିଛି ଆପଣଙ୍କର ଏବେ କେସ୍ ଅପଡ଼େଟ୍ ଅଛି, ତ କେସ୍ ଅପଡ଼େଟ୍ଟା ସରୁ, ତାପରେ ଆପଣ ଚେଷ୍ଟା କରନ୍ତୁ, ନହେଲେ କିଛି ଫାଇଦା ନାହିଁ ଏବେ ଯାଇକି। ତ ସେଥିପାଇଁ ଆପଣଙ୍କୁ କହୁଛି, କିଛି ସମୟ ୱେଟ୍ କରିଦିଅନ୍ତୁ, 11 ନଭେମ୍ବର ପରେ ଯାଇକି ଚେଷ୍ଟା କରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଟପିକ୍ ଥିଲା ଯେଉଁ ESI exam ଆପଣ ହେଉଛି। ଆଉ ଗୋଟେ କଥା, ESI exam ଆପଣମାନେ ପ୍ରିପାରେସନ୍ କରନ୍ତୁ, ତା ସହିତ ଆପଣ ଡବଲ୍ ଫାଇଦାରେ ରହିବେ। କେମିତି ନା ଆପଣ ଏଇ ଯେଉଁ ଏକ୍ଜାମ୍ ପ୍ରିପାରେସନ୍ କରିବେ, ପ୍ରିଲିମ୍ ଏକ୍ଜାମିନେସନ୍ ଦିଅନ୍ତୁ କି ଆପଣମାନେ ମେନ୍ ଏକ୍ଜାମ୍ ଦିଅନ୍ତୁ, ପ୍ରିଲିମ୍ରେ ଯେଉଁମାନେ କ୍ୱାଲିଫାଇ କରିବେ ମେନ୍ ପାଇଁକି ତାଙ୍କ ପାଇଁ ବି ବେନିଫିଟ୍ ରହିବ, ଯେଉଁମାନେ ପ୍ରିଲିମ୍ ଦେବେ ବି ତାଙ୍କ ପାଇଁ ବେନିଫିଟ୍ ରହିବ। ଆଉ ତା ସହିତ ସବଜେକ୍ଟ ଉପରେ ପ୍ରିପାରେସନ୍ କରନ୍ତୁ, ପ୍ରିଲିମ୍ ପାଇଁ ବି ପ୍ରିପାରେସନ୍ କରନ୍ତୁ। ମ୍ୟାଥ୍ ବି ଆପଣଙ୍କ କୋଶ୍ଚିନ୍ ଆସୁଛି OSSSCରେ, ନର୍ସିଂ ପିଲାମାନଙ୍କ ପାଇଁକି ଖାସ୍ କରି କହୁଛି। ଆପଣ ଯେଉଁ ଷ୍ଟାଫ୍ ନର୍ସ ଅଛି ତା ପାଇଁକି ପ୍ରିପାରେସନ୍ କରନ୍ତୁ, ଯେଉଁ ପାଇଁକି ଡବଲ୍ ଆପଣମାନଙ୍କ ଯାହା ବି OSSS syllabus ଅଛି ତାକୁ ଆପଣଙ୍କର ଫଲୋ କରନ୍ତୁ। ଆଉ ସିଲାବସ୍ ଯାହା ବି ଅଛି ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ ସିଲାବସ୍ ରହୁଛି, ତାପରେ ଆପଣମାନେ ପ୍ରିପାରେସନ୍ କରିବେ। ଆପଣଙ୍କର ଫଣ୍ଡାମେଣ୍ଟାଲ୍ ନର୍ସିଂ ଆସୁଛି, ଫାଷ୍ଟ ଏଡ଼୍ ଆସୁଛି, ଆପଣଙ୍କର ଏନଭାରମେଣ୍ଟାଲ୍ ହାଇଜିନ୍ ଯେଉଁଟା କୋଶ୍ଚିନ୍ ଆସୁଛି, ତା ସହିତ ଚାଇଲ୍ଡ ହେଲ୍ଥ ନର୍ସିଂ ଆପଣଙ୍କର କୋଶ୍ଚିନ୍ ରହୁଛି, ଚାଇଲ୍ଡ ମିଡ଼ୱାଇଫର୍ ନର୍ସିଂ ଏଥିରୁ ବି ମଧ୍ୟ କୋଶ୍ଚିନ୍ ଆସୁଛି। ତାପରକୁ ନର୍ସିଂ ଆଡ଼ମିନିଷ୍ଟ୍ରେସନ୍ ଯେଉଁଟା ଆପଣଙ୍କର ରହୁଛି, ତ ସେ ଟପିକ୍ରୁ ଆପଣଙ୍କ କୋଶ୍ଚିନ୍ ଆସୁଛି। ତା ସହିତ କମ୍ପ୍ୟୁଟର ସ୍କିଲ୍, ଇଂଲିଶ ଆପଣଙ୍କର ରହୁଛି, କମ୍ୟୁନିକେସନ୍ ସ୍କିଲ୍ସରୁ ବି କୋଶ୍ଚିନ୍ ଆସୁଛି, ଯେଉଁଟାକି ଆପଣଙ୍କୁ ମୁଁ କହିଦେଉଛି ଷ୍ଟାଫ୍ ନର୍ସ ପିଲାମାନଙ୍କ ପାଇଁ। ଆଉ ANM ତ ଆପଣଙ୍କର ତିନୋଟି ପ୍ରାଇମେରୀ ହେଲ୍ଥ କେୟାର ନର୍ସିଂ, ତା ସହିତ ଆପଣଙ୍କର child health nursing, midwife nursing, ଏଇ ତିନୋଟି ଟପିକ୍ରୁ ତା ଦେହରେ ଆପଣଙ୍କ ସ୍ପେସିଫିକ୍ ମ୍ୟାଟର୍ନାଲ୍ ସବଜେକ୍ଟକୁ ନେଇକି ଆପଣଙ୍କର କୋଶ୍ଚିନ୍ ଆସୁଛି। ତ ସବୁ ଟପ୍ ମାନେ କୋଶ୍ଚିନ୍କୁ କଭର୍ କରି, ଖାଲି ବେସିକ୍ ଲେଭେଲ୍ କୋଶ୍ଚିନ୍କୁ କଭର୍ କରି ହେବନି, ସବୁ ଲେଭେଲ୍ କୋଶ୍ଚିନ୍କୁ ଆପଣ କଭର୍ କରି ପ୍ରିପାରେସନ୍ କରନ୍ତୁ। ଆପଣମାନଙ୍କୁ ଟିକେ ଏଇ ଯେଉଁ ପ୍ରିପାରେସନ୍ କରିବେ, ଆକୁ ନେଇକି ଯଦି ଜୋରଦାର ପ୍ରୟାସ କରିବେ, ତ ଆଗକୁ ଯେଉଁ ଏକ୍ଜାମ୍ ଅଛି ତା ପାଇଁକି ବି ଆପଣମାନେ ମାନେ ପ୍ରିପାରେସନ୍ ହେଇଯିବ ପାଖାପାଖି, ଆଉ ହାଲକା ହାଲକା ପ୍ରିପାରେସନ୍ରେ ଆପଣମାନେ ପାଇଯିବେ ଜବ୍ ଯଦି ପ୍ରିପାରେସନ୍ କରିଥିବେ। OSSଟାକୁ ପକାଇକି ଗୋଟେ ଆପଣମାନେ ପ୍ରିପାରେସନ୍ ଭଳିଆ ଏକ୍ଜାମିନେସନ୍ ଦିଅନ୍ତୁ, ଭଲ ହେବ। ଆଗକୁ ଯେଉଁ ଏକ୍ଜାମ୍ ଆପଣ, ସରି, ପୋଷ୍ଟ ବାହାରିବ, ସେଥିରେ ବି ଏଇଟା ହେଲ୍ପଫୁଲ୍ ହେଇଯିବ ଆପଣଙ୍କର। ଏ ପ୍ରିପାରେସନ୍ ଆକୁ ଯଦି ଆପଣ ଜୋରଦାର ପ୍ରିପାରେସନ୍ କରିବେ, ସେଥିରେ ବି ଆପଣମାନେ ଭଲ ମାର୍କ ରଖିପାରିବେ। ଆଉ ଏକ ମାର୍କ ଯେଉଁ ପଏଣ୍ଟରେ ଆପଣମାନେ କଟୁଛନ୍ତି, ତା ବି ହେବନି। ତ ଦେଖନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଗ୍ରୁପ୍ରେ ଡିସ୍କସନ୍ କରନ୍ତୁ କି ସେଲ୍ଫ ପ୍ରିପାରେସନ୍ କରନ୍ତୁ, କିନ୍ତୁ କରନ୍ତୁ, ନିଶ୍ଚିନ୍ତ କରନ୍ତୁ। ଗ୍ରୁପ୍ରେ ବି ଡିସ୍କସନ୍ କରନ୍ତୁ, ଗ୍ରୁପ୍ ଅଛି ଖାଲି, ନଲେଜ୍ ବଢ଼ିବ କି କାହାର କ'ଣ କେମିତି କ'ଣ କୋଶ୍ଚିନ୍ ପ୍ରିପାରେସନ୍ ଆପଣ ଜାଣିପାରିବେ, କିଏ କେମିତି ଆନ୍ସର୍ ଦେଉଛି, କିଏ କେମିତି ଏକ୍ସପ୍ଲେନେସନ୍ କରୁଛି, ତା ବିଷୟରେ ଜାଣିଲେ ଆପଣମାନେ ଆହୁରି ନଲେଜ୍ ବଢ଼ିବ ଆଉ ଭଲ ମାର୍କ ବି ରଖିବେ। ଗ୍ରୁପ୍ରେ ଡିସ୍କସନ୍ କଲେ ଆହୁରି ଭଲ ଆପଣମାନଙ୍କ ପାଇଁ। ଏଇଟା ଇମ୍ପୋର୍ଟାଣ୍ଟ ଟପିକ୍ ଥିଲା MCQ କୋଶ୍ଚିନ୍କୁ ନେଇକି, ପ୍ରାଇମେରୀ ହେଲ୍ଥ କେୟାର ନର୍ସିଂକୁ କ୍ଲାସ୍ 1କୁ ନେଇକି। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, thank you.